ଚୋରି ତ ଚୋରି, ପୁଣି ଥାନା ନିକଟରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟ ଗୋଲେଇ ଛକଠାରେ ଥିବା ଏକ ଟି ସ୍ନାକ୍ସ ଦୋକାନରୁ ଚୋରି ହୋଇଛି। ଚୋରି ହୋଇଥିବା ଦୋକାନର ଥାନାଠାରୁ ଦୂରତା ମାତ୍ର 30 ମିଟର ହୋଇଥିବା ବେଳେ ଏହି ଛକ ସଦା ସର୍ବଦା ଜନଗହଳି ଥାଏ। ଏହି ଗୋଲେଇ ଛକଠାରେ ସମସ୍ତ ସରକାରୀ ଅଫିସ ସହ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଚୋରମାନେ ଗତକାଲି ରାତିରେ ଗୋପୀନାଥ ମହାପାତ୍ରଙ୍କର ଟି ସ୍ନାକ୍ସ ଦୋକାନର ତାଲା ଭାଙ୍ଗି ଗ୍ୟାସ୍ ଟାଙ୍କି, ଟଙ୍କା ପେଡ଼ିରୁ 15,000 ଟଙ୍କା ସହ ଦାମୀ ମୋବାଇଲ, ଇନଭର୍ଟର ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଦୋକାନୀ। ଏନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଟାଙ୍ଗୀ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ପାଟ୍ରୋଲିଂ ଅଭାବରୁ ଚୋରି ହୋଇଥିବା ଦୋକାନ ମାଲିକ ଅଭିଯୋଗ କରିଛନ୍ତି।
ଆଉ ଘରୁ ଆସିବା ପରେ 6ଟା ବେଳକୁ ଦେଖିଲା ବେଳକୁ ଦୋକାନ କବାଟ ଭାଙ୍ଗି ଯାଇଛି, ତାଲା ଗୋଟେ ଉପୁଡ଼େଇ ଦେଇଛନ୍ତି। ବାକି ଦୋକାନ ଭିତରେ ଥିବା କ୍ୟାସ୍ ପେଡ଼ା ନେଇ ଭାଙ୍ଗି କ୍ୟାସ୍ ପେଡ଼ା ନେଇକି ପଛଆଡ଼େ ପକେଇଛନ୍ତି। ଭାଙ୍ଗି ଦେଇକି ସେଥିରୁ ପଇସା ଆଉ ମୋବାଇଲ ସଦାବେଳେ ନେବା ଆଣିବା କରେ, କିନ୍ତୁ ମୋବାଇଲ କାଲି ଛାଡ଼ି ଦେଇକି ପଳେଇଥିଲି। ମୋବାଇଲ ବି 30,000 ପାଖାପାଖି ମୋବାଇଲ, କ୍ୟାସ୍ ବି 15,000 ପାଖାପାଖି। ବାକି ଗ୍ୟାସ୍ ଟାଙ୍କି ନେଇଯାଇଛନ୍ତି, ଗ୍ୟାସ୍ ଚୁଲା ବି ନେଇଯାଇଛନ୍ତି, ଗୋଟେ ଇନଭର୍ଟର ବି ନେଇଯାଇଛନ୍ତି, ଏସବୁ ନେଇଯାଇଛନ୍ତି। ଆଉ
ପାଖାପାଖି କେତେ ଟଙ୍କାର ସାମଗ୍ରୀ ହେବ?
ପାଖାପାଖି ଯାହାହେଲେ ବି 20 ପାଖାପାଖି ହେବ, 20-30 ପାଖାପାଖି। ମୋବାଇଲଟା ଖାଲି 30,000।
ଥାନାଠୁ କେତେ ବାଟ ଦୂରତା ଆପଣଙ୍କ ଦୋକାନର?
ଥାନାଠୁ କେତେ 30 ମିଟର କି 40 ମିଟର ଦୂର ହେବ।
କିନ୍ତୁ
ପ୍ରବଳ ହେଇଗଲେଣି ଟାଙ୍ଗିରେ ସୁଗାରୀ କାମ। ମୋତେ ଯାହା ଡାଉଟ୍ ଲାଗୁଛି, ସୁଗାରିଆଙ୍କର କାମ। ଏ ସୁଗାରିଆ ତାଲା ଫାଲା ଭାଙ୍ଗିଛନ୍ତି, ମାନେ ସୁଗାରିଆଙ୍କର କାମ ହେଇପାରେ, ଆଉ କାହାର ନାହିଁ। ପୋଲିସ କଡ଼ା ହେବା ଦରକାର ଟିକେ, ଆଉ ପେଟ୍ରୋଲିଂଟା ଆଉ।
ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।